ସିଏମଓ ରୁ ଲକ୍ଷ୍ମଣାନନ୍ଦ ସରସ୍ବତୀ ହତ୍ୟା ଘଟଣାରେ ନାଇଡୁ କମିଶନଙ୍କ ତଦନ୍ତ ଫାଇଲ ଗାଏବ ଘଟଣାରେ ବିଜେପି କହିଛି ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସମସ୍ତ ତଦନ୍ତ ରିପୋର୍ଟ ଦିଆଯାଇଥିଲା। ଭୋଟ ଗଣତି ଦିନ ସବୁ ଫାଇଲ ଫେରିଲା, କିନ୍ତୁ ଦୁଇଟି ଫାଇଲ ଫେରିଲା ନାହିଁ। ପରବର୍ତ୍ତୀ ସମୟରେ ଗୃହ ବିଭାଗ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ, କିନ୍ତୁ ଉତ୍ତର ଆସିଲା ଖୋଜା ହେଉଛି। ବର୍ତ୍ତମାନର ସରକାର ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତାଙ୍କୁ ଚିଠି ଲେଖିଥିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ। ବିଜେଡି କହିଛି ଯଦି ଫାଇଲ ନଥିଲା ତାହେଲେ 2 ବର୍ଷ ଧରି ବିଜେପି ସରକାର କାହିଁକି ଚୁପ୍ ବସିଥିଲେ? ବିଜେଡି ସମୟରେ ଫାଇଲ ହଜିନି, ଯଦି କୌଣସି ଷଡ଼ଯନ୍ତ୍ର ରହିଛି ତାହେଲେ ତାର ତଦନ୍ତ ହେଉ। ସେହିଭଳି କଂଗ୍ରେସ କହିଛି ସରକାର ଫାଇଲକୁ ଚାପି ଚୋରି ହୋଇଯାଇଥିବା କହୁନାହାନ୍ତି ତ? 2 ବର୍ଷ ଭିତରେ ମନେ ପଡ଼ିଲାନି, ଏବେ କାହିଁକି କହୁଛନ୍ତି? ସରକାରଙ୍କ ଗୁଇନ୍ଦା ବିଭାଗ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ।
କୋ ପ୍ରକାର ଭାବରେ ଲକ୍ଷ୍ମଣାନନ୍ଦ ସରସ୍ବତୀଙ୍କୁ ହତ୍ୟା କରିବା ପଛରେ ଯେଉଁ ପ୍ରକାର ତାଙ୍କୁ ସୁରକ୍ଷା ଦେବା କଥା ସୁରକ୍ଷା ଦେଇନଥିଲେ, ବୋଧେ ଏ କଥା ଉଜାଗର ହେଇଯାଇଥାନ୍ତା। କିମ୍ବା ସେ ଅଞ୍ଚଳରେ ବିଶେଷ କରି କନ୍ଧମାଳ ଏବଂ ତାର ଆଖପାଖ ଅଞ୍ଚଳରେ ଯେଉଁ ପ୍ରକାର ଭାବରେ ଅନୈତିକ ଭାବରେ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି ଏବଂ ଗୋଟେ ସମୟରେ କୁହାଯାଉଥିଲା ଯେ ତତ୍କାଳୀନ ସରକାରଙ୍କର ପ୍ରୋତ୍ସାହନରେ ମଧ୍ୟ ଏ ଧର୍ମାନ୍ତରଣ କାର୍ଯ୍ୟ ଚାଲିଛି, ବୋଧହୁଏ ଏ କଥା ପର୍ଦ୍ଦାଫାଶ ହେଇଯିବ। ସେ କାରଣରୁ ଆଜି ଏ ଗୁରୁତ୍ୱପୂର୍ଣ୍ଣ ଫାଇଲ କି ଆଜି ଗାୟବ କରିଛନ୍ତି। ତେଣୁ ୟାର ଉତ୍ତର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ଦିଆଯିବାର ଆବଶ୍ୟକତା ଅଛି ଏବଂ ଆମେ ଆଶା ମଧ୍ୟ କରୁଛୁ ସରକାରଙ୍କ ତରଫରୁ ଯେଉଁ ଏଫଆଇଆର୍ ଦିଆଯାଇଛି ସେ ଏଫଆଇଆର୍ ଆଧାରରେ ପୋଲିସ ପ୍ରଶାସନ ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ନିଶ୍ଚୟ କରିବ ଏବଂ ସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ମଧ୍ୟ ଅଛି।
କେମିତି ଆପଣ ଜାଣିବେ ଯେ ସେ କେବେ ଗାୟବ ହେଇଛି? ଆପଣମାନେ ସରକାର ଆସିକି 2 ବର୍ଷ ହେଲାଣି, 2 ବର୍ଷ ଆପଣ ଶୋଇଥିଲେ? ଆପଣମାନେ ଆସିକି ଦେଖିଲେନି? ଯେତେବେଳେ ଦାୟିତ୍ୱ ନେଲେ କେଉଁଠି କେଉଁ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି ମନ୍ଦ ଅଛି ଦେଖିବା କଥା ନା ନାହିଁ? 2 ବର୍ଷ କ'ଣ କରୁଥିଲେ ଆପଣମାନେ? ଆପଣମାନେ ଯଦି ନିଜେ ଇଆଡ଼େ ସିଆଡ଼େ କରିଦେଇଥିବେ କିଏ ଜାଣିଲା ସେଇଟା? ଏମାନଙ୍କ ସରକାର ଦାୟିତ୍ୱ ସେଇଟା, ସେ ସରକାରଙ୍କ ଭୁଲ ରହୁଛି ଏଠି। ସେଇଟା ସରକାରଙ୍କ ଦାୟିତ୍ୱ ପରା। 2 ବର୍ଷ ହେଲାଣି, 2 ମାସ ହେଇଥିଲେ ଅଲଗା କଥା ହେଇଥାନ୍ତା, 2 ବର୍ଷ ହେଇଗଲାଣି, ସରକାରଙ୍କ ଏବେ ଚେତା ପଶୁଛି। ଶୁଣନ୍ତୁ, ସେମିତି ଯଦି ହେଇନଥିଲା ସାଙ୍ଗେ ସାଙ୍ଗେ ସେମାନେ କରିବା କଥା ଥିଲା ନା, ଏବେ କାହିଁକି କହୁଛନ୍ତି? ସେଇଟା ସେମାନଙ୍କ ଭୁଲ ରହୁଛି। ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହେବାର ନାହିଁ। କିଛି ବି ହେଇପାରେ, ଯାହା ବି କରିବା ପାଇଁ ଚାହିଁବେ ସରକାର, ଯେହେତୁ ସେମାନେ ଅଛନ୍ତି, ଯାହା ବି ଚାହିଁଲେ କରିପାରିବେ। ସେମିତି ନାଇଁ, ଆମର ବେଳେ ତ ସେମିତି କିଛି ହେଇନଥିଲା। ଯାହା ଯେମିତି ଥିଲା ସୁରୁଖୁରୁରେ ସରକାର ଆସିଲା, ସରକାରଙ୍କୁ କାର୍ଯ୍ୟଭାର ହସ୍ତାନ୍ତର ହେଲା, ସୁରୁଖୁରୁରେ ହେଲା। 2 ବର୍ଷ ପରେ କଥାଟା କାହିଁକି ବାହାରୁଛି? ସେଇଟା ହେଉଛି କିଛି ଗୋଟେ ଜାଣିଶୁଣି ହେଇଥାଇପାରେ, ଆମକୁ ବି ସେ ଡାଉଟ୍ ହେଉଛି, ଆମେ ତ ଦେଖିପାରୁନୁ ନା, ଆମେ ଜାଣିବା କି? ସରକାର ଦାୟିତ୍ୱରେ ଏମାନେ ନେଇଗଲେଣି 24 ମସିହାରୁ, ଏ 26 ଅଧା ଗଲାଣି, ଆଉ 6 ମାସ ପରେ 3 ବର୍ଷ ହେଇଯିବ, ଆମେ କେମିତି କହିପାରିବା?
ଯଦି ଗତ ସରକାର ସମୟରେ ଯଦି କୌଣସି ଫାଇଲ୍ ଯଦି ଚୋରି ହେଲା, ଆପଣ ଆସିଲା ପରେ 2 ବର୍ଷ ଭିତରେ ମନେ ପଡ଼ିଲାନି କେଉଁ ଫାଇଲ୍ କେତେ ଅଛି କ'ଣ ଅଛି? ଯଦି ଆପଣଙ୍କ ଏତେ ସିକ୍ୟୁରିଟି ଥାଇ ଥାଇକି ଯଦି ଆପଣ ସେକ୍ରେଟାରୀରେ ଯଦି ଫାଇଲ୍ ଚୋରି ହେଉଛି, ସାଧାରଣ ଲୋକଙ୍କ ପାଖରେ ସାଧାରଣ ଲୋକଙ୍କର ସୁରକ୍ଷା ଆପଣ ତ ଦେଇପାରୁନାହାନ୍ତି ବୋଲି ଏଇଥିରୁ ପ୍ରମାଣିତ ହେଇଯାଉଛି।